ନମସ୍କାର, ମୁଁ ଟିକିନା ସାହୁ, ଅଡାଳିଆ ଗ୍ରାମରୁ କହୁଛି। ଆମେ ମା ମଙ୍ଗଳା ଗ୍ରୁପ୍ ଏସ୍ଏଚ୍ଜିରୁ କରୁଛୁ, ଧୂପକାଠି ତିଆରି କରୁଛୁ, ବାକି ଫିନାଇନ୍ ବି ଆମର ସବୁକିଛି ତିଆରି ହେଉଛି, ବଡ଼ି, ଫିନାଇନ୍, ଧୂପକାଠି ଏସବୁର ଗୋଟେ ନାଁ ଆମେ ଚାହୁଁଛୁ, ଯେଉଁଟାକି ଆମେ ଯେଉଁ ପ୍ରଡ଼କ୍ଟ ଗୁଡ଼ା ବାହାରକୁ ସେଲିଂ କରିବା ପାଇଁ ଚାହିଁବୁ, ଆମର କେଉଁ କମ୍ପାନୀ ଗୋଟେ ସହିତ କଣ୍ଟାକ୍ଟ ହେଲେ ସେମାନଙ୍କୁ ଆମେ ବିକ୍ରି କରିପାରିବୁ। ଆମେ ସେଇଟା ଚାହୁଁଛୁ। ସେଇଟା ଯଦି କିଏ ଆମକୁ ଟିକେ ସହଯୋଗ କରିବେ ତ ଆମେ ସେଥିପାଇଁ।
ମୁଁ ମନ୍ଦାକିନୀ ବେହେରା, ଅଡାଳିଆ ଗାଁର। ଆମର ଏବେ ଯେଉଁ ପଲିଥିନ୍ ଆମ ସରକାର ବନ୍ଦ କରିଦେଇଛନ୍ତି, ଆମେ ଯେହେତୁ ବହୁତ ଅସୁବିଧାର ସମ୍ମୁଖୀନ ହେବା, ପଲିଥିନ୍ ବ୍ୟାନ୍ ହେଲା, ଆମକୁ ବହୁତ ଭଲ ସୁବିଧା ହେଲା। ଆମେ ଏଇ ପେପର ବ୍ୟାଗ୍ ବନେଇ ବହୁତ ଉପକୃତ ହେଇପାରିବୁ। ଏଇ ପେପର ବ୍ୟାଗ୍ ଦ୍ୱାରା ଆମେ କିଲୋ ଠାରୁ 2 କିଲୋ ପର୍ଯ୍ୟନ୍ତ ଜିନିଷ ବି ଆରାମସେ ଆଣିପାରିବୁ। ଏଇଟାକୁ ଆମେ ଡୋର ଦେଇକି ବ୍ୟାଗ୍ ଆମର ସୁବିଧା ପାଇଁ ଆମେ କରିଛୁ। ଆଉ ଏଇଟା ଆମକୁ ମିରାମ୍ବିକା ବହୁତ ପ୍ରୋତ୍ସାହିତ ଦେଇଛି କରିବା ପାଇଁ। ଆମର ମାଆ ମାନେ ସମସ୍ତେ ଏଥିରେ ମନୋଯୋଗ ଦେଇ ଏଇଟା ଆମେ କରିକି ତିଆରି କରି ଦେଖେଇବୁ।
ମୁଁ ମିରାମ୍ବିକାର ପ୍ରତିଷ୍ଠାତା ଜୀବନଜ୍ୟୋତି ବାରିକ। ମହିଳା ସଶକ୍ତିକରଣର ଗୋଟେ ମିଟିଂ ଆଜି ଆମେ ଏଠି ଆୟୋଜନ କରିଥିଲୁ। ସବୁ SHG ମାଆମାନଙ୍କ ସମସ୍ତଙ୍କୁ ଗୋଟେ ଡାକି ଏକତ୍ରିତ କରି ଏଠି ଆମେ ଗୋଟେ ଆଗକୁ କେଉଁ ଭଳିଆ ଭାବରେ ମିରାମ୍ବିକାର କାର୍ଯ୍ୟ କରାଯିବ, କେଉଁ ଭଳିଆ ଭାବରେ ମାଆମାନଙ୍କର ସଶକ୍ତିକରଣ ହେବ, ତାଙ୍କର ନିଜକୁ ନିଜେ ସ୍ୱାବଲମ୍ବୀ କରିପାରିବେ, ସେଥିପାଇଁ ଆଜି ଗୋଟେ ମିଟିଂର ଆୟୋଜନ କରାଯାଇଛି।
କନକଲତା ପୃଷ୍ଟି, ମୁଁ ଅଡାଳିଆ ଗାଁରୁ କହୁଛି। ମୁଁ ଏଇ ମିରାମ୍ବିକା କେନ୍ଦ୍ରରୁ କହୁଛି ଯେ ଏଇ ଠୁଙ୍ଗା ବ୍ୟାଗ୍ ତିଆରି କରିଛି।